ଭଦ୍ରକ ସହରର ମୁଖ୍ୟ ଆକର୍ଷଣ ସରକାର ନଗର। ବହୁ ବର୍ଷ ତଳେ ବଡ଼ ସରକାରୀ ବାବା ଓ ଛୋଟ ସରକାରୀ ବାବା ଭଦ୍ରକକୁ ଆସିଥିଲେ। ସେମାନେ କେଉଁଠୁ ଆସିଥିଲେ, ଏ ବିଷୟ ଇତିହାସ ନୀରବ। କିନ୍ତୁ ଏହି ଦୁଇ ଭାଇ ନିଜର ଗୁଣ ଦ୍ୱାରା ଉଭୟ ହିନ୍ଦୁ ଓ ମୁସଲିମମାନଙ୍କ ହୃଦୟରେ ଘର କରି ନେଇଥିଲେ। ଜନସାଧାରଣଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା, ରୋଗ ହୋଇଥିଲା ଔଷଧ ଦେବା ଏମାନଙ୍କର କାର୍ଯ୍ୟ ଥିଲା। ଧୀରେ ଧୀରେ ଏମାନଙ୍କ ସହିତ କୋଟି କୋଟି ଜନସାଧାରଣ ଯୋଡ଼ି ଯାଇଥିଲେ। ଏମାନଙ୍କୁ ଲୋକେ ଭଗବାନ ବୋଲି ବିଶ୍ୱାସ କରୁଥିଲେ। ବର୍ତ୍ତମାନର ସରକାର ନଗର ଏହାର ପ୍ରମାଣ। ନ୍ୟୁଜ୍ ଓଡ଼ିଆର ସଂଯୋଜକ ସତ୍ୟବ୍ରତ ନାୟକ ବୁଲି ବୁଲି ଦେଖିଥିଲେ ଏହି ପ୍ରସିଦ୍ଧ ସରକାର ନଗରକୁ। ପଚାରିଥିଲେ ଏହାର ମୁଖ୍ୟଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ। ଆସନ୍ତୁ ଶୁଣିବା ଓ ଦେଖିବା ସରକାର ନଗରର କାହାଣୀ।
ଏଇଟା ହେଉଛି ଆମର ଏ ବଡ଼ ସରକାର ବାବା, ଛୋଟ ସରକାର ବାବାଙ୍କର ପୀଠ। ଇଏ ଆଜିଠୁ 40-45 ବର୍ଷ ଆଗରୁ ଭଦ୍ରକ ଆସିଥିଲେ। ତାଙ୍କର ଲୋକଙ୍କର ସେବା କରିବାଟା ତାଙ୍କର ଧର୍ମ। ସମସ୍ତ ଇଏ କେବେ କାହାକୁ ପଚାରିଲେନି କି ତୁମ ଧର୍ମ କ'ଣ, ତୁମେ କିଏ ଅଛ, ଦୁଃଖ କ'ଣ ଅଛି। ଯାହାର ଯିଏ ଦୁଃଖ ନେଇକି ଆସିଥିଲେ ଆଉ ତାଙ୍କ ଜୀବିତ ରହିବା ସମୟରେ ଏବେ ବି ତାଙ୍କର ପୀଠ ଅଛି। ଯେମିତିକା ଲୋକ ଆସୁଥିଲେ, ତାଙ୍କ ସାମ୍ନାରେ ନିଜ ଦୁଃଖ କହୁଥିଲେ ଆଉ ଯାହା ବାବା ତାଙ୍କୁ ବତଉ ଦେଇଥିଲେ, ସେଇଟାରେ ସେମାନେ ଏବେ ବି ତାଙ୍କ ପୀଠରେ ସେ କହିକି ଯାଇଛନ୍ତି, ତମେ ଯେମିତିକା ମୋ ପାଖକୁ ଆସିଛ ଦୁଃଖ ନେଇକି, ସେମିତିକା ମୋ ଓ ସେମିତି ଏବେ ପର୍ଯ୍ୟନ୍ତ ବହୁତ ବହୁତ ପୁରା ଆମର ଭାରତବର୍ଷରୁ ସବୁଆଡ଼େ ଲୋକ ଆସୁଛନ୍ତି। ଆଉ ଏଠି କିଛି କାହାର ପଇସା ଦେବା ନେବା କିଛି ନାହିଁ। ସମସ୍ତେ ବାସ୍ ବାବାଙ୍କ ସମାଧି ପାଖରେ ଯାଉଛନ୍ତି ଆଉ ସେଇଠି ନିଜେ ଦୁଃଖ ଜଣାଉଛନ୍ତି, ତାଙ୍କର ଯାହା ବି ବତେଇବା ସେ ବତେଇ ଦେଉଛନ୍ତି। ସେଇଟାରେ ଲୋକ ଡେଲି ସବୁ ଧର୍ମର ଲୋକ, ସମସ୍ତଙ୍କ ପାଇଁ ଏଠି ଗେଟ୍ ଖୋଲା ଅଛି। ୟା ବାଉଣ୍ଡ୍ରି ଭିତରେ ରାଜ୍ୟ ସରକାର ହଉ କି କେବେ ଗଭର୍ଣ୍ଣମେଣ୍ଟର ଗୋଟେ ପଇସା ୟା ଭିତରେ ଯେଉଁ ଭକ୍ତମାନେ ଯିଏ ଯାହାର ଇଚ୍ଛା ତାଙ୍କ ଟ୍ରେଜେରୀରେ ସେ ଗୋଟେ ଟଙ୍କା କାହାର ବି ଇଚ୍ଛା ସେ ପକାଇ ପାରେ। ସେଇ ତାଙ୍କର ଯେଉଁ ଟ୍ରେଜେରୀ ଅଛି, ସେଇଟାରେ ସବୁ କାହାର ଏଠି ଚନ୍ଦା ଚପାଟି କାହା ପାଖରେ ନିଆହେଉଛି, ଆମର ଲେଖା ହେଇକି ଲଗା ହେଇଛି, କେହି କାହା ହାତରେ ବାବାଙ୍କ ନାଁରେ କେହି କାହାକୁ ଦେବେନି, ଯଦି ଦେବେ ସେ ତାଙ୍କର ନିଜେ ବୁଝିବେ।
ବାବା, ସରକାରୀ ବାବାଙ୍କର ଜନ୍ମ ଜୟନ୍ତୀ ଏଠି ପାଳନ ହୁଏ ତ?
ହଁ, ପାଳନ ହୁଏ। ବଡ଼ ସରକାର ବାବାଙ୍କର 24 ସେପ୍ଟେମ୍ବର।
24 ସେପ୍ଟେମ୍ବର।
ଆଉ ସାନ ସରକାର ବାବାଙ୍କର 5 ଏପ୍ରିଲ। ତାଙ୍କର ଇଏ ହେଇଥିଲା ସାନ ସରକାର ବାବାଙ୍କର 5 ଏପ୍ରିଲ 2013 ଆଉ ବଡ଼ ସରକାର ବାବାଙ୍କର 24 ସେପ୍ଟେମ୍ବର 2014।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।